Hello friends, welcome back to my channel Niki's World. ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି 10ଟା। ତ ସକାଳୁ ଆମେ ଆଜି ଟିକେ ବାହାରକୁ ଯାଇଥିଲୁ, ତ ସେଠି ବ୍ରେକଫାଷ୍ଟ କରିକି ପଳେଇ ଆସିଛୁ। ତ ସେଥିପାଇଁ ମୋତେ ଆଜି କିଛି ବନେଇବାକୁ ପଡ଼ିଲାନି। ଏଠି ଏତେ ଗରମ ହେଉଛି, ଏତେ ଖରା ହେଉଛି, 6ଟାରୁ ଏତେ ଖରା ପଳେଇ ଆସୁଛି ଯେ କହିବ 9ଟା ବାଜିଲାଣି। ତ ଦେଖନ୍ତୁ, ମୁଁ ଏଠି ଏବେ ଝିଅର ଡ୍ରେସ୍ ସବୁ ଧୋଇକି ଶୁଖେଇଥିଲି, ଏବେ ଆଣିକି ତାକୁ ଭାଙ୍ଗିକି ରଖୁଛି। ସେ ବି ମୋତେ ସାହାଯ୍ୟ କରୁଛି। ଦେଖିପାରୁଥିବେ, ଗୋଟେ ଗୋଟେ ବଢ଼ଉଛି, ମୁଁ ତାକୁ ଭାଙ୍ଗିକି ରଖୁଛି। ଆଉ ସବୁ ଜିନିଷପତ୍ର ଦେଖିପାରୁଥିବେ, ସବୁ ଆଣିକି ଯାହା ତା ହାତ ପାଉଛି ସବୁ ଆଣିକି ଏଠି ଗଦେଇ ଦେଉଛି। ତ ଆକୁ ବି ମୋତେ ଏବେ ସବୁ ରଖିବାକୁ ପଡ଼ିବ। ତ ମୁଁ ଏବେ ଭାତ ଡାଲି କରିଦେଇଥିଲି ଝିଅ ଖାଇବ ବୋଲି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
କ'ଣ ଖୋଜୁଛ?
ରୋଷେଇ କଲାବେଳେ ପୁରା ଧ୍ୟାନ ରୋଷେଇରେ, କାହା ସାଙ୍ଗରେ କଥା ହେବେନି। ଆମର ଇଏ ଏଠି ଏବେ ମାଛ ତରକାରୀ ବନାଉଛନ୍ତି। ରୋଷେଇ ହେଇସାରିଲା ପରେ ଆମେ ଖାଇବୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆମକୁ ପୁଣି ବାହାରକୁ ଟିକେ ଯିବାର ଅଛି। ଏବେ ଆମ ସୁହାନୀ ବାହାରକୁ ଆସିଛନ୍ତି ଖେଳିବା ପାଇଁ। ସେ ଖେଳିବ କ'ଣ, ନିଜ ଖେଳନାରେ ଖେଳିବାର ନାହିଁ। ସେ କେଉଁଠି ଜୋତା ଚପଲ ଅଛି, ତାକୁ ସେ ଜୋତା ଷ୍ଟାଣ୍ଡରୁ ଜୋତାକୁ ବାହାର କର, ରଖ, ଏମିତି ତା'ର କାମ ଚାଲିଛି। ଗଲାଠୁ ତାକୁ ହାତକୁ ପୁରା ଭଲସେ ଧୋଇବାକୁ ପଡ଼ିବ। କେତେ ପିଲାଙ୍କୁ ନା କରିବ, ସବୁ କଥାରେ ନା ବି କରିବା ଉଚିତ ନୁହଁ।
ଜୋତା ରଖ, ଜୋତା ରଖିକି ଚଢ଼, ପଡ଼ିଯିବ।
ବାର ବାର ନା କରିବା ଦ୍ୱାରା ତାଙ୍କ କନଫିଡେନ୍ସ କମିଯାଏ ଏବଂ କୌଣସି ନୂଆ ଜିନିଷ କରିବା ପାଇଁ ସେମାନେ ଚେଷ୍ଟା ବି କରନ୍ତି ନାହିଁ।
ପଡ଼ିଯିବ।
ତ ଯେଉଁ ଜିନିଷରେ ଦେଖୁଛନ୍ତି ବିପଦ, ତ ସେଇ ଜିନିଷରେ ତାଙ୍କୁ ମନା କରିବା ଉଚିତ। ଯେମିତିକି ମୋ ଝିଅ ଗ୍ୟାସ୍ ଲାଗିଲେ ମୁଁ ତାକୁ ଷ୍ଟ୍ରିକ୍ଟଲି ମନା କରେ।
ରଖିଦିଅ, ଦୁଇଟା ରଖିଦିଅ। ଏବେ ଆମେ ବାହାରିକି ରେଡ଼ି ହେଇସାରିଲୁଣି। ଏବେ ମାର୍କେଟ ଟିକେ ଯିବୁ। ତ ଘର ପାଇଁ କିଛିଟା ଜିନିଷ କିଣିବାର ଅଛି। ତ ମୁଁ ଏବେ ରେଡ଼ି ହେଇସାରିଲିଣି, ଝିଅ ବି ହେଇସାରିଲାଣି। ଏବେ ମୋ ପତିଦେବ ଏବେ ରେଡ଼ି ହେଉଛନ୍ତି, ବାହାରୁଛନ୍ତି। ତ ଆମେ ଯିବୁ। ତ ମୁଁ ଯାଏ, ସେଠି ପହଞ୍ଚେ, କଥା ହେଉଛି। ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ବାବା, ବାବା। ବାବା କ'ଣ କିଣିଲେଣି ଦେଖିଲ? ଖୋଜ। କୋଉଠି ବାବା? ସେପଟେ, ସେପଟେ। ଦୌଡ଼, ଦୌଡ଼। ରଖିଦିଅ। ନାଇଁ, ରଖିଦିଅ, ରଖିଦିଅ, ରଖିଦିଅ।
ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ ଆମେ ଯାଇଥାନ୍ତୁ ଘର ପାଇଁ କ'ଣ ଜିନିଷ କିଣିବୁ ବୋଲି, ମାନେ ଦୁଇଟା ସ୍କ୍ରିନ୍ ଆଉ କ'ଣ ଘର ନାହିଁ ଆଣିବା ପାଇଁ। କିନ୍ତୁ ଏତେ ଭିଡ଼, ଆମେ ଯେଉଁଠି ଯାଇଥାନ୍ତୁ ଏତେ ଭିଡ଼, ଆଜି ସଣ୍ଡେ, ତ ସେଥିପାଇଁ ଆମେ ଯାଇପାରିଲୁନି। ମଲ୍କୁ ଗଲୁ, ମଲ୍ରେ ବୁଲିକି ଆସିଲୁ। ତ ଏବେ ଆଉ ଝିଅ ଏଠି କାନ୍ଦିଲାଣି, ମୁଁ ତାକୁ ଖାଇବାକୁ ଦେବି, ତାପରେ ରୁଟି ବନେଇବି, ଆମେ ଖାଇବୁ।
ଏବେ ଗୋଡ଼ ହାତ ଧୋଇକି ଡ୍ରେସ୍ ଚେଞ୍ଜ କରିକି ମୁଁ ଏବେ ରୁଟି ବନାଉଛି। ତ ଟାଇମ୍ ହେଲାଣି 10ଟା। ଝିଅ ଶୋଇସାରିଲାଣି, ତା ପାଇଁ ପରଟା ବନେଇଥିଲି, ଖାଇକି ଶୋଇଲା। ଏବେ ମାମା ପାଇଁ ରୁଟି ବନାଉଛି। ତ ରୁଟି ବନେଇ ସାରିଲା ପରେ ପୁଣି ମୋତେ କିଚେନ୍କୁ କ୍ଲିନ୍ କରିବାର ଅଛି, ପୋଛା ମାରିବାର ଅଛି। ପୋଛା ମାରିକି ତାପରେ ମୁଁ ଶୋଇବି।
ଏବେ 1 ବାଜିଲାଣି। ଏବେ ମୋର ସଫାସଫି କାମ ସରିଲା, ଆଉ ପୋଛା ମରା ସରିଲା। ମୁଁ ରାତିରେ ପୋଛା ମାରିଦିଏ, କାରଣ ଦିନରେ ଝିଅ ଉଠିଲା ମାନେ ଆଉ ପୋଛା ମରେଇ ଦେବନି, କାରଣ ଇଆଡ଼େ ସିଆଡ଼େ ଗୋଟେ ଜାଗାରେ ରହିବନି, ଇଆଡ଼େ ସିଆଡ଼େ ବୁଲିବ, ଗୋଡ଼ ଖସିବ। ସେଥିପାଇଁ ମୁଁ ରାତିରେ ସବୁ କାମ ସାରି ଦେଇଥାଏ। ତ ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।